ଜନତା ସ୍ୱାଗତ। ଅବହେଳିତ ଅବସ୍ଥାରେ ଗଦଗଦା ପର୍ଯ୍ୟଟନ ସ୍ଥଳୀ। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ହେଲେ ଅନେକ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଆଜି ପର୍ଯ୍ୟନ୍ତ ବିକାଶ ହୋଇନି। ଯେପରି ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପେଣକମ ପଞ୍ଚାୟତ ନିକଟ ତାମେଙ୍ଗ ଗ୍ରାମ ନିକଟରେ ବହିଯାଉଛି ଏକ ନଈ। ସେଇଠାରେ ପୂଜା ପାଉଛନ୍ତି ନୀଳକଣ୍ଠେଶ୍ୱର। ସେହି ସ୍ଥାନକୁ ଗଦଗଦା ନାମରେ ଆଜି ସାରା ଅଞ୍ଚଳରେ ପ୍ରସିଦ୍ଧ। ଏଠାରେ ବିକାଶର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। କେଉଁ ଅନାଦି କାଳରୁ ତାମିଙ୍ଗଠାରେ ଏକ ନଈ ଗଦଗଦ ଶବ୍ଦ କରି ବହିଯାଉଥିବାରୁ ଏହି ସ୍ଥଳକୁ ଗଦଗଦା ବୋଲି ମଧ୍ୟ କୁହାଯାଏ। ଏଠାରେ ଦେବାଧିଦେବ ମହାଦେବଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏହି ନଈ ମଧ୍ୟରେ ନୀଳକଣ୍ଠେଶ୍ୱର ବର୍ଷକୁ ଥରେ ମାଘ ପୂର୍ଣ୍ଣିମା ତିଥିରେ ପୂଜା କରାଯାଏ ଏବଂ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଏଠାରେ ବହୁ ପୁରାତନ କାଳରୁ ରାଜ ରାଜୁଡ଼ା ଅମଳରୁ ମଧ୍ୟ ପୂଜାର୍ଚ୍ଚନା କରୁଥିଲେ ବୋଲି ମନ୍ଦିର କମିଟି ପକ୍ଷରୁ ଜଣାପଡ଼ିଛି। ପୂର୍ବତନ କୋରାପୁଟ ସାଂସଦ ଡକ୍ଟର ଗିରିଧର ଗମାଙ୍ଗଙ୍କ ଅମଳରେ ଯାହା ସେଠାରେ ଦେବାଦେବୀ ମହାଦେବଙ୍କ ନୀଳକଣ୍ଠେଶ୍ୱର ପ୍ରଭୁଙ୍କ ଦର୍ଶନ ନିମନ୍ତେ ପାହାଚ ନିର୍ମାଣ କରାଯାଇଥିଲା, ତାହା ସେତିକିରେ ସୀମିତ ହୋଇ ରହିଯାଇଛି। ଏଠାରେ ଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ମାନସିକ ରଖିଥାନ୍ତି। ଯେଉଁ ମହିଳାମାନଙ୍କର ସନ୍ତାନ ହେଉନଥାଏ, ସେହି ମହିଳାମାନେ ମାନସିକ କରି ଯାଆନ୍ତି। ମାନସିକ ପୂରଣ ହେଲା ପରେ ପୂଜାର୍ଚ୍ଚନା କରି ଶିଶୁର ମୁଣ୍ଡନ କରିଥାନ୍ତି। କେବଳ ମାନସିକଧାରୀ ନୁହେଁ, ଭକ୍ତମାନେ 12 ମାସ ସୋମବାରରେ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। ହେଲେ ଏଠାରେ ଭକ୍ତଙ୍କ ପାଇଁ କୌଣସି ସୁବିଧା ନାହିଁ।
ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ। ଆଜି ଆମେ ଆସିଛୁ ରାମନାଗୁଡ଼ା ବ୍ଲକର ପେଣକାମ ଗ୍ରାମ ପଞ୍ଚାୟତର ତାମିଙ୍ଗି ଗ୍ରାମକୁ। ଏଠି ନୀଳକଣ୍ଠେଶ୍ୱର ଗଦଗଦା ଜଳପ୍ରପାତ ବହୁତ ପରିଚୟ ଭାବେ ପରିଚିତ। ଏଠି ପୂଜା ପାଆନ୍ତି, ଯେଉଁଟା ମାନସିକ କଲେ ମଧ୍ୟ ପୂରଣ ହୋଇଥାଏ। କିନ୍ତୁ ଏକ ଦୁଃଖଦ ବିଷୟ, ଏଠି ରହିବା ପାଇଁ କିଛି ବ୍ୟବସ୍ଥା କରାଯାଏ ନାହିଁ। ପର୍ଯ୍ୟଟନ ଦିବସରେ ମଧ୍ୟ ଆମେ ବହୁତ ଲୋକ ଏଠି ଆସନ୍ତି, ବାହାର ରାଜ୍ୟର ଲୋକ ମଧ୍ୟ ଆସନ୍ତି, କିନ୍ତୁ ରହିବାର କିଛି ବ୍ୟବସ୍ଥା ନାହିଁ।
ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଯଦି ରହିବାର କିଛି ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ମହାଶିବରାତ୍ରି ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ମାନସିକ ମଧ୍ୟ ରଖିଥାନ୍ତି। ଭିଡ଼ ସମୟରେ ଭକ୍ତମାନଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିବା କମିଟି ପକ୍ଷରୁ ଜଣାଯାଇଛି। ଏଣୁ ଜିଲ୍ଲା ସଂସ୍କୃତି ବିଭାଗ ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ତୁରନ୍ତ ଗଦଗଦାକୁ ପର୍ଯ୍ୟଟନର ମାନ୍ୟତା ଦେବା ସହ ଏଠାକାର କଳା ସ୍ଥାପତ୍ୟକୁ ବଞ୍ଚାଇବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଏ ନିକଟରେ ଗଦଗଦା ଯାତ୍ରା ହେଉଛି, ଯେଉଁଟାକି ପବିତ୍ର ମାଘ ମାସ ମାଘ ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହୋଇଥାଏ। ଏଠାରେ ବହୁ ଶ୍ରଦ୍ଧାଳୁ, ଏମିତିକି ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ମଧ୍ୟ ଆସି ଲୋକ ମାନସିକ ପୂରଣ କରନ୍ତି ଏବଂ ନିଜର ଋଣ ପ୍ରଦାନ କରିଥାନ୍ତି। ଏଠାରେ ଶ୍ରୀ ନୀଳକଣ୍ଠେଶ୍ୱର ମହାପ୍ରଭୁ ପୂଜା ପାଆନ୍ତି। ଏଠାରେ ଯେଉଁ ସୁନ୍ଦର ଝରଣାଟିଏ ଯାଇଛି, ସେ ଉତ୍ତର ମୁହାଁ ଯାଇଥିବାରୁ ତାକୁ ଉତ୍ତର ଗଙ୍ଗା ବି କୁହାଯାଏ। ଏଟା କେଉଁ ପୁରାତନ କାଳରୁ, କେଉଁ ରଜା ରାଜୁଡ଼ା ଅମଳରୁ ଏ ଯାତ୍ରାଟା ହେଇକି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା ନାହିଁ। ଏଥିପାଇଁ ପୂର୍ବରୁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ନିକଟରେ ତାର ଦାବି କରିଥିଲୁ ଯେ ୟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ବୋଲିକିରି। ଆଉ କିନ୍ତୁ 2020 ହେଲାଣି, ଆଜି ପର୍ଯ୍ୟନ୍ତ ସେ ସମ୍ଭବ ହୋଇପାରିଲା ନାହିଁ। କିନ୍ତୁ ଅନୁରୋଧ କରୁଛୁ ଯେ ଆଜି ପର୍ଯ୍ୟନ୍ତ ତାର ବିକାଶ ହେଇପାରୁନି, ତା ବିକାଶ ପ୍ରତି ଟିକେ ଧ୍ୟାନ ଦିଆଯାଉ ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।